ଦେଖ, ତମେ ବିଶ୍ୱାସ ନି କର ଯେ ଆସିକରି ଭାଜି ଘିଚୁଛୁ।
ହଁ, ସତ୍ କଥା ତ। ଆରେ ଭାଜି ଘିଚୁଛ ତମେ, ବହୁତ କାମ କରୁଛ। ପୁରା ଗୋଟେ ବେରକେ କରାହେଇছে ଦେଖୁନ୍। ସୋ ହ୍ୟାଲୋ ଗାଇସ୍, ନମସ୍କାର, ଫେର୍ ସ୍ୱାଗତ କରୁଛେ ଆପଣମାନକେ ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ। ତ ଗାଇସ୍, ଆଜି ଆମର ଧାନ କଟା ଚାଲିଛି, ତ ବହୁତ ଗୁଡ଼ାଏ କାମ ରହିଯାଇଛି। ତ ଗାଇସ୍, ଆପଣମାନେ ଦେଖୁ, ଭିଡ଼ିଓଟେ ଜାରି ରହନ୍। ତ ଆପଣମାନକେ ଗୋଟେ ଗୋଟେ ଦେଖେବି କେତେ କାମ ରହିଯାଇଛି। ତ ଗାଇସ୍, ଦେଖିପାରୁଥିବେ ଏଇଟା ଧାନ କଟେଇ ଚାଲିଛି। ତ ଗାଇସ୍, ଏମିତି କାମ ମାନେ ଆହୁରି ବହୁତ ଗୁଡ଼ା ରହିଯାଇଛି। କାହିଁକି ଯେ ବୋଲେ ଏଇଟା ତ ଏବେ କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ଧାନ କାଟବାଟା ବହୁତ ହେଇଯାଏସି ନା, ତ ସବୁ ଡୋଲି ଏକା ସାଙ୍ଗେ ପାଚି ଯାଏସି, ତ ଗୋଟେ ଗୋଟେ କରି ଏଇଟା କଟା ହଉଛି। ତ ଗାଇସ୍, ଆର୍ କେତେ ଦିନ ଲାଗ୍ବା ତା ଆମର ମା, ଧାନ କାଟବାଟା ଆର୍ କେତେ ଦିନ ଲାଗ୍ବା ତା?
ଆର୍ 2-3 ଦିନ ଲାଗବା ତା।
2-3 ଦିନ ଲାଗ୍ବା ତା। ଓହୋ, ଯେ ଧାନ କାଟି ସାରିଲେ ଆର୍ କାଣା କରବ?
ଧାନ କାଟି ସାରିଲେ ଇଏ ଭାଜି ଘିଚବାର ଅଛି, ମରିଚ ତୁଲବାର ଅଛି।
ହଁ।
କାଲକେ ମାର୍କେଟ ନେ ଭାଜି ମରିଚ ଘିଚି ଆର୍ ଆସମୁ, ଆରୁ ଚା ଟିକେ ଖାଇମୁ।
ହଁ। ହଁ। ହଁ।
ଧାନ କାଟି ଆସମୁ।
ହଁ, ଏତେ ଗୁଡ଼େ କାମ କରୁଛ।
ଓଏ, ବେଶୀ କାମ ଖୁବ ରହିଗଲା।
ସତ୍ କଥା କହ, ଠକୁଛ କେନ୍ତା ଜି?
ଦେଖିଦେବି ତମକେ।
ହଁ, ଚାଲ ଯିମା, ଦେଖି ଯିମା।
ଦେଖିଦେବା।
ତ ଗାଇସ୍, ଏବେ ଦେଖି ଯିମା ଆର୍ ତାଙ୍କର କେଁ କେଁ କାମ ମାନେ ବାକି ରହିଯାଇଛି। ଏବେ ଦେଖମା ଆହୁରି କେଁ କେଁ କାମ ମାନେ ବାକି ଅଛେ।
ଦେଖ, ତମେ ବିଶ୍ୱାସ ନି କର ଯେ ଆସିକରି ଭାଜି ଘିଚୁଛୁ।
ହଁ, ସତ୍ କଥା ତ। ଆରେ ଭାଜି ଘିଚୁଛ ତମେ, ବହୁତ କାମ କରୁଛ। ଭାଜି ଭଲ ହେଇଛେ ତମର ଭାଜି ଆଜି। ଭାଜି ତ ଭଲ ହେଇଛେ।
ଆମର ଝିଅ କାନ୍ଦୁଛି।
ହଁ, ହଉ, ପରିଶ୍ରମ କର ଭଲରେ ଏମିତି। ଆରେ ମାନେ ମେହନତ କର, ମେହନତ।
ମେହନତ କରୁଛୁ।
ଭାଜି ବିଡ଼ା କେତେ ଚାଲିଛି ଏଇଟା ବଜାରରେ?
ଏଇଟା ଦୁଇ ପେଣାକେ 10 ଟଙ୍କା।
ଇଏ 2 ଟଙ୍କା କେ, 10 ଟଙ୍କା କେ ଦୁଇ ବେଣା। ହଁ। ଆର୍ ଫେର୍ ଆର୍ କାଣା ଚାଷ କରିଛ ଦେଖାବ। ହଁ, ଠିକ ଅଛି। ତ ଗାଇସ୍, ଫେର୍ ଆଉ ଗୋଟେ ଚାଷ ଦେଖି ଯିମା। ବହୁତ ବଢ଼ିଆ ଚାଷ ହେଇଛି ବୋଲିକରି କହୁଛ।
ଦେଖ ମରିଚ।
ହଁ, ଓ ବହୁତ ବଢ଼ିଆ ଚାଷ କରିଛ। ଆରେ କଲା ମରିଚ କରିଛ କେଁ? କଲା ମରିଚ କରିଛ, ବହୁତ ବଢ଼ିଆ ଦିଶୁଛି। ହଁ, ସିଆଡ଼େ ଆଗାଡ଼େ ଯେନ୍ ତୋଷା ହେଇଛେ, ଏଟା ଭାଜି କରବ।
ଭାଜି କରମୁ।
ହଁ।
କରମୁ।
ହଁ, ବହୁତ ଭଲ ହେଇଛେ ତ ଚାଷ। ଆରେ ତରା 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 ସେମି ମନେ କରିଛ ନାଇଁ କି? ହଁ, ବହୁତ ବଢ଼ିଆ ହେଇଛି। ସେମି ଫଳିଲା ବେଲେ ଆନି ଆସମୁ, ଦେବ। ହଁ। ତ ଗାଇସ୍, ଦେଖିପାରୁଥିଲେ କେତେ ସୁନ୍ଦର ଚାଷ କରାହେଇଛି। ଆଉ ଏ ପାଖେ କୁନି ପିଲା ଛୁଆ ମାନେ ଖେଲୁଛନ୍। ହ୍ୟାଲୋ ଗାଇସ୍, ଏବେ ଆମେ ମରିଚ ବେରରେ ଅଛୁ, ମରିଚ ତୋଲୁଛୁ। ତ ଗାଇସ୍, ଦେଖିପାରୁଥିବେ କେନ୍ତା ସୁନ୍ଦର ଦିଶୁଛି କଲା ମରିଚ। କଲା ମରିଚ ବହୁତ ବଢ଼ିଆ ହେଇଛି। ପୁରା ଗୋଟେ ବେରକେ କରାହେଇଛି। ଦେଖୁନ୍ ସବୁ, ବହୁତ ବଢ଼ିଆ ହେଇଛି ମରିଚ, ପୁରା ସୁନ୍ଦର ଦିଶୁଛି କଲା ମରିଚ। ଏଟାକେ ଆମେ ଗୋଟେ ଗୋଟେ କରି ତୋଲୁଛୁ। ବହୁତ ଦିନ ପରିଶ୍ରମ ଲାଗୁଛି ମରିଚ କରବା ଲାଗି। ଦେଖିପାରୁଥିବେ, ଏଇଟା ଗୋଟେ ଗୋଟେ କରି ମରିଚ ମାନେ ତୋଲବାର ହେସି। ମରିଚ ମାନେ ଦେଖୁନ୍ କେନ୍ତା ଫଲିଛି। ଗୋଟେ ଗୋଟେ ଗଛ ନେ କିଛି ନି ହେଲେ ବି 20ଟା 30ଟା ଏମିତି ଅଛି। ବହୁତ ବଢ଼ିଆ ଫଲିଛି। ତ ଗାଇସ୍, ମରିଚ କେ ଯେତେ ଜୁରଲା ମରିଚ ମନକେ ସବକେ ଏଟା ତୋଲବାର ପଡ଼ବା। ତ ଗାଇସ୍, ତୋଲି ତୋଲି କରି ଏନେ ରଖୁଛୁ ଆମେ। ଏନେ ରଖିଲା ପରେ ତାପରେ ଇଆଡ଼େ ବି ଅଧା ଝୋଲାନେ ରଖା ହେଇଛି। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ହେଇକରି କଲା ମରିଚ ଅଛି। ଅଧା ଫୁଲ ଦଉଛି ଆଉ ଅଧା ଏବେ ଫଲି କରି ଝୁରୁଛି। ତ ବଜାରରେ କିଛି ନି ହେଲେ ବି ଏବେ ମରିଚ ମାର୍କେଟରେ ବିକି ନେବାର ପଡ଼ସି। ତାକେ ମାର୍କେଟରେ ନେଲେ ଯାଇକରି ସେଲିଂ ହେସି। ଆର୍ ଏଇଟା ତୋଲବାଟା ବି ବହୁତ ପରିଶ୍ରମ ଏ, ବହୁତ ପରିଶ୍ରମରେ କରାହଉଛି ମରିଚ। ତ ଗାଇସ୍, ଏଟା ଦେଖିପାରୁଥିବେ କଲା ମରିଚ। ତସା ହଉଛି, ସେନେ ଧନିଆ ହେବା, ଆହୁରି ଭାଜି ହେବା, ମୂଲା ହେବା। ଧନିଆ ମରିଚ ଫେର୍ କରାହେବା, ମୂଲା କରାହେବା। ତୋଲବ ତ? ଦେଖ, ତୋଲବ ହେଲେ ତୋଲ, ତୋଲେ ତୋଲୁଛୁ। ତ ଗାଇସ୍, ଆଜି ମରିଚ ତୋଲା ଏତ୍କି ରହିଗଲା, ଫେର୍ ଆର ଦିନ ତୋଲମା। ତ ଗାଇସ୍, ଆଗକେ ଆପଣମାନକେ ଦେଖେଇବି ତରା ତରା ଆମେ ଯେନ୍ ସେମି କରାହେଇଛି, ଏଇଟା ଦେଖିପାରୁଥିବେ, ତରା ତରା ସେମି କରାହେଇଛି। ତ ଗାଇସ୍, ଏବେ ଲଗଭଗ 5:30 ହେଇଗଲା ନା, କମ୍ ସେ କମ୍ 2 ଘଣ୍ଟା ହେଇଗଲା ମରିଚ ତୋଲୁଛୁ। ତ ଫେର୍ ବି ଅଛେ ତା ମରିଚ ତୋଲବାଟା ନାଇଁ ସରଲା। ଆର ଦିନ ତୋଲମୁ, କେତେ ତୋଲବ?